Hello guys and welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ ଫେସବୁକ୍ ପେଜ୍ରୁ କିପରି ଭାବରେ ଆପଣମାନେ ଇନକମ୍ କରିବା ଆରମ୍ଭ କରିବେ। ସମସ୍ତେ ଆପଣମାନଙ୍କୁ କହିଛନ୍ତି ଫେସବୁକ୍ ପେଜ୍ରୁ କିପରି ଭାବରେ ଇନକମ୍ କରିବେ। ଆଜି ମୁଁ ମଧ୍ୟ ଫେସବୁକ୍ ପେଜ୍ର ଇନକମ୍ ବିଷୟରେ କହିବି, କିନ୍ତୁ ଆପଣମାନଙ୍କୁ ମଧ୍ୟ କହିବି ଏ ଭିଡ଼ିଓରେ କିପରି ଭାବରେ ଆପଣମାନେ ଫେସବୁକ୍ ପେଜ୍ କ୍ରିଏଟ୍ କରିବେ। ଆପଣମାନେ ଭାବୁଥିବେ ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରିବାଟା ବହୁତ କିଛି ଇଜି। ଫେସବୁକ୍ ପେଜ୍ କ୍ରିଏଟ୍ କରିବାଟା ବହୁତ ସାରା କଷ୍ଟ। ଯଦି ଆପଣମାନେ ଫେସବୁକ୍ ପେଜ୍ କ୍ରିଏଟ୍ କରିବା ଶିଖିବେନି, ଯଦି ଆପଣମାନେ ଫାଲତୁରେ ପେଜ୍ କ୍ରିଏଟ୍ କରିଦେବେ, ତାହେଲେ ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ କେବେ ବି ବୁଷ୍ଟ ହେବନି। କେବେ ବି ଆପଣମାନେ ବହୁତ ଦିନ ପରିଶ୍ରମ କରି କରି ମଧ୍ୟ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ। କିପରି ଭାବରେ ଠିକ୍ ଉପାୟରେ ଆପଣମାନେ ଫେସବୁକ୍ ପେଜ୍ରେ ପେଜ୍ ଓପନ୍ କରିବେ, ଫେସବୁକ୍ର ପେଜ୍ ଓପନ୍ କରିବେ, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ବିନା ସ୍କିପ୍ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଭିଡ଼ିଓ ଟିକେ ସାମାନ୍ୟ ଲଙ୍ଗ୍ ହେଇପାରେ, କିନ୍ତୁ ଲଙ୍ଗ୍ ହେଲେ ଭିଡ଼ିଓରୁ ଆପଣମାନଙ୍କୁ ବହୁତ ସାରା ନଲେଜ ଗେନ୍ କରିବା ପାଇଁ ମିଳିବ। ସେଥିପାଇଁ ଆପଣମାନଙ୍କ ଭିଡ଼ିଓକୁ ବିନା ସ୍କିପ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓ ସର୍ବପ୍ରଥମେ ଯାଇ ପହଞ୍ଚିବ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଦେଖିକି ଆପଣମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମାସକୁ ଇନକମ୍ କରିପାରିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆସିବ ଇୟର୍ନିଂ ଆପ୍। ଆପଣମାନେ ମାସକୁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ମୁଁ ଆପଣମାନଙ୍କୁ କହି ମଧ୍ୟ। ଆଜି ଚାଲନ୍ତୁ ବର୍ତ୍ତମାନ ଯିବା ଭିଡ଼ିଓ ତରଫ, କିପରି ଭାବରେ ଆପଣମାନେ ଗୋଟେ ଫେସବୁକ୍ ପେଜ୍ ଓପନ୍ କରିକି ତା ଦେହରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ଆପଣମାନେ ଫାର୍ଷ୍ଟ କଥା ଭାବୁଥିବେ ଯେ ଗୋଟେ ଫେସବୁକ୍ ପେଜ୍ ଓପନ୍ କରିବା ପାଇଁ କ'ଣ କ'ଣ ଆପଣମାନଙ୍କ ଦରକାର। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଗୋଟେ ହେଉଛି ମୋବାଇଲ ନମ୍ବର ଦରକାର, କିମ୍ବା ଗୋଟେ ଇମେଲ୍ ID ଦରକାର, ଗୋଟେ ପାସୱାର୍ଡ଼ ଦରକାର, ହେଇଗଲା ପେଜ୍ ଓପନ୍। ନାହିଁ, ସେଇଟା ଆପଣ ଯେଉଁଟା ମୁଁ କହିଲି ସେଇଟା ହେଉଛି ଫେସବୁକ୍ ପ୍ରୋଫାଇଲ୍ ପେଜ୍। ଆପଣମାନେ ବନେଇବେ ହେଉଛି ଫେସବୁକ୍ ପେଜ୍, ଯେଉଁଥିରେ କି ଆପଣମାନେ ଇନକମ୍ କରିବେ, ନାହିଁ କି ଆପଣମାନେ ପ୍ରୋଫାଇଲ୍ ପେଜ୍ ଇନକମ୍ କରିଦେବେ। ଆପଣମାନଙ୍କୁ ଇନକମ୍ କରିବା ପାଇଁ ଯଦି ଫେସବୁକ୍ରେ ଇଣ୍ଟରେଷ୍ଟ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫାର୍ଷ୍ଟ ପେଜ୍ ଓପନ୍ କରିବେ। ମୁଁ ଆପଣମାନଙ୍କୁ ସାଇଡ଼୍ରେ ମୋ ସ୍କ୍ରିନ୍ ରେକର୍ଡ଼ ସହକାରେ ଦେଖାଉଛି ଲାଇଭ୍ ପ୍ରୁଫ୍ କିପରି ଭାବରେ ଆପଣମାନେ ଫେସବୁକ୍ ପେଜ୍ ଓପନ୍ କରିବେ। ଫେସବୁକ୍ ପେଜ୍ ଓପନ୍ କରିବା ପାଇଁ ଆପଣମାନଙ୍କୁ କ'ଣ ଦରକାର ନା ଫାର୍ଷ୍ଟ ଆପଣମାନଙ୍କୁ ଫେସବୁକ୍ ଆପ୍ଲିକେସନ୍ ଦରକାର। ଫାର୍ଷ୍ଟ ଆପଣମାନଙ୍କୁ ଦରକାର ଆପ୍। ସେକେଣ୍ଡ ଆପଣମାନଙ୍କୁ କ'ଣ ଦରକାର? ସେକେଣ୍ଡ ଦରକାର ଗୋଟେ ଫେସବୁକ୍ ଆପଣମାନଙ୍କୁ ଆକାଉଣ୍ଟ, ଯିଏକି ଫେସବୁକ୍ ଆକାଉଣ୍ଟ ହେଲେ ଆପଣମାନେ ଯାଇ ପେଜ୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଯେଉଁ କର୍ଣ୍ଣର ଅଛି ଲୋଗୋ ବାଲା ଆଇକନ୍, ସେ ଲୋଗୋ ବାଲା ଆଇକନ୍ରେ କ୍ଲିକ୍ କରିବେ। ଲୋଗୋ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଅପସନ୍ ଅଛି ମୋର ଫେସବୁକ୍ ପେଜ୍। ସିମ୍ପଲି ଫେସବୁକ୍ ପେଜ୍ ଉପରେ କ୍ଲିକ୍ କରିବେ। ଫେସବୁକ୍ ପେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ମିଳିଯିବ "What is your name your page?" Simply ଆପଣମାନେ ଏଠି କ'ଣ ଦେବେ ନା ଆପଣମାନଙ୍କ ଯେଉଁ ଫେସବୁକ୍ ପେଜ୍ର ଯାହା ବି ନାଁ ଦେବା କଥା, ଆପଣମାନେ ସିମ୍ପଲି ଦେଇଦେବେ। ଦେଖନ୍ତୁ, ନାଁ ଦେଇସାରିଲା ପରେ ଆସିଗଲା "What your category best?" ମାନେ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ। ଆପଣମାନଙ୍କ କାଟାଗୋରୀ କ'ଣ ଆପଣମାନେ ଏଠି ଦେବେ। ସିମ୍ପଲି ମୋ କାଟାଗୋରୀ ହେଉଛି ସାଇନ୍ସ ଆଣ୍ଡ ଟେକ୍ନିକାଲ। ଆପଣମାନଙ୍କ କାଟାଗୋରୀ କ'ଣ ଥିବ? ମୋର ସାଇନ୍ସ ଆଣ୍ଡ ଟେକ୍ ବର୍ତ୍ତମାନ ମୁଁ ଦେଇଦେଇଛି। ଦେଇସାରିଲା ପରେ ସିମ୍ପଲି ଏଇଠି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେଇଛି। ଗୋଟେ ବି 2 ମିନିଟ୍ ଟାଇମ୍ ଲାଗିବ। ଟାଇମ୍ ଲାଗି ସାରିଲା ପରେ ଆପଣମାନଙ୍କୁ ଖୋଲିଯିବ ଗୋଟେ ନୂଆ ଏକ ଇଣ୍ଟରଫେସ୍। ତାପରେ ଆସିବ ବାୟୋ। ବାୟୋରେ ଆପଣମାନେ କ'ଣ ଦେବେ? ବାୟୋରେ ଆପଣମାନଙ୍କ ବିଷୟରେ କିଛି ଦେବେ, ଯାହାକି ଆପଣମାନଙ୍କ ଚ୍ୟାନେଲ୍ ବିଷୟରେ କିଛି ଦେବେ କି ଆପଣମାନଙ୍କ ମୋର ଏତେଟା ଏତେଟା ଭିଡ଼ିଓ ଆସୁଛି, କିମ୍ବା ମୁଁ ଏତିକି ଟାଇମ୍ରେ ଏତିକିଟା ଭିଡ଼ିଓ କରୁଛି, ଏଇ ଟାଇପ୍ର ମୋର ଭିଡ଼ିଓ ବନଉଛି, ଆପଣମାନେ ଆପଣଙ୍କର ବାୟୋରେ ଦେଇପାରିବେ। ଲେଖି ସାରିଲା ପରେ ଆପଣମାନଙ୍କ ବାୟୋ ଆପଣମାନେ ଲେଖି ସାରିଲା ପରେ ସିମ୍ପଲି ସେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଆସିବ ଏଠି ୱେବସାଇଟ୍। ଯଦି ଆପଣଙ୍କର କିଛି ୱେବସାଇଟ୍ ଥିବ, ତାହେଲେ ୱେବସାଇଟ୍ ଦେବେ, ନଚେତ ଏଇଠି ଆପଣମାନେ କ'ଣ କରିବେ? ଇମେଲ୍ ID। ଆପଣମାନେ ଫାର୍ଷ୍ଟ ଆପଣମାନଙ୍କ ଇମେଲ୍ ID ଦେବେ। ମୁଁ ଫାର୍ଷ୍ଟ ମୋର ଇମେଲ୍ ID ଦେଇଦେଇଛି। ଦେଖନ୍ତୁ, ଫୋନ୍ ନମ୍ବର ଆପଣମାନଙ୍କୁ ମୁଁ ଲାଷ୍ଟକୁ ଦେଖନ୍ତୁ, ମୁଁ ଫାର୍ଷ୍ଟ ଫୋନ୍ ନମ୍ବରଟା ଟାଇପ୍ ମାନେ ହେଉଛି ଡିସପ୍ଲେ ଦେଖାଉଥିବ ମୋ ଫୋନ୍ ନମ୍ବରଟା। ସିମ୍ପଲି ସେ ଫୋନ୍ ନମ୍ବରଟା ମଧ୍ୟ ମୁଁ ଆପଣମାନେ ଦେଖନ୍ତୁ ଏଠି ଲଗ୍ଇନ୍ କରୁଛି, ମଧ୍ୟ ଫୋନ୍ ନମ୍ବରଟା ହେଉନାହିଁ। ବହୁତ ସାରା ତକଲିଫ ହେଉଛି। ଦେଖନ୍ତୁ, ଫୋନ୍ ନମ୍ବରଟା ହେଉନାହିଁ। କେମିତି ଫୋନ୍ ନମ୍ବରଟା ହେବ, ଆପଣମାନେ କିପରି ଫେସବୁକ୍ ପେଜରେ ଫୋନ୍ ନମ୍ବର ଆଡ଼୍ କରିବେ, ଆଜି ହେଉଛି ମୁଖ୍ୟ ପଏଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଏ ପ୍ରୋଫାଇଲ୍ ଟୋଟାଲ୍ ଏ ଯେଉଁ ଅଛି ପେଜ୍, ସିମ୍ପଲି ପେଜ୍ଟା ଫିଲ୍ଅପ୍ କରିସାରିଲା ପରେ ଏ ପେଜ୍ର ଲାଷ୍ଟକୁ କହିବି କିପରି ଭାବରେ ଆପଣମାନେ ମୋବାଇଲ୍ ନମ୍ବର ଲିଙ୍କ୍ କରିବେ। ଦେଖନ୍ତୁ, କରିସାରିଲା ପରେ ସିମ୍ପଲି ଏଠି ଆଡ୍ରେସ୍ ଦେବେ। ଆଡ୍ରେସ୍ରେ ଆପଣଙ୍କର ଦେଇପାରିବେ, ନ ଦେଇପାରିବେ, ଏଟା ନେସେସରି ସେମିତି କିଛି ନାହିଁ। ଆପଣମାନଙ୍କର ଆଡ୍ରେସ୍ ସେମିତି କିଛି ନେସେସରି ନାହିଁ। ସେକେଣ୍ଡ ଅଛି ଆପଣମାନଙ୍କର ସିଟି, ଟାଉନ୍। ସିଟି କିମ୍ବା ଟାଉନ୍, ଆପଣମାନେ ସିଟି ଟାଉନ୍ ଯାହା ଆପଣମାନଙ୍କର ଥିବ ଆପଣ ଦେଇଦେବେ। ତାପରେ ଆସିଛି ଆପଣମାନଙ୍କ ପୋଷ୍ଟ କୋଡ଼୍। ପୋଷ୍ଟ କୋଡ଼୍ କ'ଣ? ପୋଷ୍ଟ କୋଡ଼୍ କ'ଣ? ପୋଷ୍ଟ କୋଡ଼୍ ହେଉଛି ଆପଣମାନଙ୍କ ଯେଉଁ ଆପଣ ଏରିଆ ଯେଉଁ ପିନ୍ କୋଡ଼୍, ସେମିତି ସେ ପିନ୍ କୋଡ଼୍ଟାକୁ ଏଠି ଦେଇଦେବେ। ଦେଖନ୍ତୁ, ମୋର ବର୍ତ୍ତମାନ ଫୋନ୍ ନମ୍ବର ଦେଖନ୍ତୁ ଲିଙ୍କ୍ ହେଇଯାଇଛି। କେମିତି ମୁଁ ଫୋନ୍ ନମ୍ବର ଲିଙ୍କ୍ କଲି ନା ଫାଷ୍ଟ ଆପଣମାନେ 91 ଲେଖି ସାରିଲା ପରେ ତାପରେ ଆପଣମାନେ ଆପଣଙ୍କ ନମ୍ବର ଦେବେ। ତାପରେ ଯାଇକି ଆପଣଙ୍କର mobile number Facebook page add ହେଇଯିବ। ହେଇସାରିଲା ପରେ ସିମ୍ପଲି ଆପଣମାନେ ଏଇଠି ଲେଖିଦେବେ ଆପଣଙ୍କର କେତେବେଳେ ଆପଣଙ୍କର ଖୋଲା ରହିବ ଆପଣମାନଙ୍କର ଯେଉଁ ଫେସବୁକ୍ ପେଜ୍। ସିମ୍ପଲି ଏଠି ଟିକ୍ ମାରିଦେବେ। କରିସାରିଲା ପରେ ସିମ୍ପଲି ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିଦେବେ। କରିସାରିଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ଆପଣମାନଙ୍କ ପ୍ରୋଫାଇଲ୍ ବାଲା ଆଇକନ୍। ଆପଣମାନଙ୍କୁ ବର୍ତ୍ତମାନ ଓପନ୍ ହେଇଗଲା ଆପଣମାନଙ୍କ ପେଜ୍।
ପେଜ୍ ଓପନ୍ ହେଇସାରିଲା ପରେ ଏଠି ସିମ୍ପଲି ଯେଉଁ ଏଡ଼ିଟ୍ ବାଲା ଅପସନ୍ ଅଛି, ସିମ୍ପଲି ଏଡ଼ିଟ୍ ବାଲା ଅପସନ୍ ଅନ୍ କରିବେ। ଅନ୍ କରିସାରିଲା ପରେ ସିମ୍ପଲି ଏଠି ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଏଇଠି ମିଳିଯିବ। ଆଉ ଏଇଠି ସିମ୍ପଲି ଆପଣମାନେ କ'ଣ କରିବେ? ଏଠି ସିମ୍ପଲି ଏଠି ମେସେଜ୍ ବାଲା ଅପସନ୍ ଯେଉଁ ଅଛି, ସିମ୍ପଲି ମେସେଜ୍ ଉପରେ କ୍ଲିକ୍ କରି ଏଠି ସିମ୍ପଲି ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିବେ। କିମ୍ବା ଆପଣମାନେ ଯେଉଁ ହ୍ୱାଟ୍ସଅପ୍ ଡାଇରେକ୍ଟ ଆପଣମାନଙ୍କୁ ମେସେଜ୍ କରିବେ, ତାହେଲେ ମଧ୍ୟ ଆପଣ ହ୍ୱାଟ୍ସଅପ୍ ଦେଇପାରିବେ, କିମ୍ବା କଲ୍ କରିବେ ତାହେଲେ କଲ୍ ଦେଇପାରିବେ ମଧ୍ୟ। ଆପଣମାନଙ୍କ ଯେମିତି ଇଣ୍ଟରେଷ୍ଟ, ଆପଣମାନେ ସେଇ ଟାଇପ୍ର ଏଥିରେ ମଧ୍ୟ ଦେଇପାରିବେ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। କହିସାରିଲା ପରେ ସେମାନେ ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିଦେବେ। ନେକ୍ସଟ ବାଲା ଅପସନ୍ ମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଖୋଲିଯିବ ନୂଆ ଏକ ଇଣ୍ଟରଫେସ୍। ସିମ୍ପଲି ଇଣ୍ଟରଫେସ୍ରେ ଆପଣମାନେ କ'ଣ କରିବେ? ସିମ୍ପଲି ଇଣ୍ଟରଫେସ୍ରେ ଆପଣମାନେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ସିମ୍ପଲି ଯେଉଁ ଅଛି ଏଠି US +1, simply ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣମାନଙ୍କୁ ବହୁତ ସାରା ଏଠି ଅପସନ୍ ମିଳିଯିବ। ସେଇ ଅପସନ୍ ଭିତରେ ଆପଣମାନଙ୍କୁ ଆପଣଙ୍କର ଖୋଜିବାର ଅଛି ଇଣ୍ଡିଆ। ସିମ୍ପଲି ସିଲେକ୍ଟ କରିସାରିଲା ପରେ ଇଣ୍ଡିଆ, ଆପଣମାନେ ଏଇଠି ଆପଣଙ୍କ 10 ଡିଜିଟ୍ ମୋବାଇଲ୍ ନମ୍ବର ଦେଇଦେବେ। ମାରିସାରିଲା ପରେ ସିମ୍ପଲି ଏଠି ସ୍କିପ୍ ବାଲା ଅପସନ୍ରେ କ୍ଲିକ୍ କରିଦେବେ। ସ୍କିପ୍ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଅଛି ଇନଭାଇଟ୍ your friend, simply ଏଠି ଇନଭାଇଟ୍ your friend ଉପରେ ଆପଣ ଯାହାକୁ ଦେବା ପାଇଁ ଇଣ୍ଟରେଷ୍ଟ ଦେଇପାରିବେ। ନଚେତ ଏଠି ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲି ଏଠି ସେଣ୍ଡ your invite ଉପରେ କ୍ଲିକ୍ କରି ନେକ୍ସଟ ବାଲା ଅପସନ୍ରେ ଆପଣମାନେ ଆସିପାରିବେ। ସିମ୍ପଲି କରିସାରିଲା ପରେ ଏଠି ମ୍ୟୁଟ୍ ଅର୍ ପ୍ରମୋସନ୍, ସିମ୍ପଲି ଏଠି ପ୍ରମୋସନ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣମାନଙ୍କୁ ବହୁତ ସାରା ଆସିବ, ହେଉଛି ପ୍ରମୋସନ୍ ଆସିବ, ସେଥିପାଇଁ ଏଇଟା ଅନ୍ ରଖିବେ। ସିମ୍ପଲି ଏଠି ନେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି କ୍ରିଏଟ୍ ହେଇଯିବ ପ୍ରୋଫାଇଲ୍ ବାଲା ଅପସନ୍। ତାପରେ ଆସିଯିବ ସିମ୍ପଲି ନେକ୍ସଟ ବାଲା ଅପସନ୍ ଆସିବ। ସିମ୍ପଲି ନେକ୍ସଟ, ନେକ୍ସଟ, ତିନିଟା ନେକ୍ସଟ ମାରିଦେବେ। ତିନିଟା ନେକ୍ସଟ ମାରି ସାରିଲା ପରେ ଆପଣମାନଙ୍କୁ ଏଠି ଖୋଲିଯିବ ନୂଆ ଏକ ଇଣ୍ଟରଫେସ୍। ବର୍ତ୍ତମାନ ଆପଣମାନଙ୍କ ଫେସବୁକ୍ ପେଜ୍ କାମ ସରିଯାଇଛି। ଆପଣମାନେ ବର୍ତ୍ତମାନ ଏଠି କ୍ଲିକ୍ କରି ଲୋଗୋ ଆପଣଙ୍କର ଅପଲୋଡ଼ କରିପାରିବେ, ବ୍ୟାନର ଅପଲୋଡ଼ କରିପାରିବେ, ଯାହା କିଛି ଆପଣମାନଙ୍କ ଦରକାର ବର୍ତ୍ତମାନ ଆପଣମାନେ କରିପାରିବେ। ଏଣିକି ଆପଣମାନଙ୍କ ଯାହା ବି ଆପଣମାନଙ୍କର ଲଗ୍ଇନ୍ କରିବା ପାଇଁ ଚାହିଁବେ ଦେଇପାରିବେ, ୱେବସାଇଟ୍ ମଧ୍ୟ ଦେଇପାରିବେ, ଡାଇରେକ୍ଟ ୟୁଟ୍ୟୁବ୍ର ଲିଙ୍କ୍ ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କ କିଛି ୱେବସାଇଟ୍ ଅଛି କିମ୍ବା ଆମର ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାହେଲେ ମଧ୍ୟ ଆପଣମାନେ ୱେବସାଇଟ୍ର ଲିଙ୍କ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ସେଠି ନାହିଁ। ଆପଣମାନେ କିପରି ଭାବରେ ଫେସବୁକ୍ ବର୍ତ୍ତମାନ ଅର୍ନିଂ କରିବେ ମୁଁ ଆପଣମାନଙ୍କୁ କହିବି, ଆଉ ତା ଟାଇମ୍ ଟେବୁଲ୍ ମଧ୍ୟ କହିବି, କେଉଁ ଟାଇମ୍ରେ ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ମଧ୍ୟ ଭଲ ଆଚ୍ଛା ଖାସା ଭ୍ୟୁଜ୍ ଆସିବ। ଆପଣମାନେ ଗୋଟେ କାମ କରନ୍ତୁ, ଠିକ୍ ସନ୍ଧ୍ୟାବେଳେ 6ଟାରୁ 8ଟା ଭିତରେ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଭିଡ଼ିଓ ମଧ୍ୟ ବୁଷ୍ଟ ହେବାକୁ ଲାଗିବ, ଯାହାଫଳରେ କି ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ହେବ। କେବଳ ଆପଣମାନଙ୍କ ଯଦି ଇଣ୍ଟରେଷ୍ଟ ହେବ, ତାହେଲେ ଆପଣମାନେ ସମ୍ଭବ କରିପାରିବେ। I Hope ଆପଣମାନଙ୍କୁ କିପରି ଭାବରେ ଭିଡ଼ିଓଟି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଗକୁ ଯଦି ଫେସବୁକ୍ରେ ଏମିତିକା ରିଲେଟେଡ଼ କିମ୍ବା ଅଲଗା କୌଣସି ଆପ୍ ରିଲେଟେଡ଼ ଯଦି କିଛି ବି ଆପଣମାନଙ୍କୁ ରିଭ୍ୟୁ ଦରକାର କିମ୍ବା ଆପଣ ମନିଟାଇଜେସନ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ନିଶ୍ଚିତ ସିଧାସଳଖ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ଉତ୍ତର ଆପଣମାନଙ୍କୁ ମୋର ହେଉଛି ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ କୌଣସି ଚିନ୍ତା କରନ୍ତୁ ନାହିଁ କିମ୍ବା ୱରିଡ୍ ହୁଅନ୍ତୁ ନାହିଁ। ଭିଡ଼ିଓ ଗୋଟେ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଭିଡ଼ିଓ ସର୍ବପ୍ରଥମେ ଯାଇକି ପହଞ୍ଚିବ। ଆପଣମାନଙ୍କୁ ଏମିତିକି ଓଡ଼ିଆରେ ୟୁନିକ୍ ଷ୍ଟାଇଲରେ କୌଣସି ବି ୟୁଟ୍ୟୁବର ଦେଉନାହାନ୍ତି ଆମର ଅଲ୍ ଓଭର ଓଡ଼ିଶାରେ। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।